ରତନା ଆମର ବାହା ହେଇ ଆସିଛି। କାହାକୁ କିଛି ନ ଜଣେଇ ପ୍ରଧାନ ଘରର ଝିଅ ଚାନ୍ଦିନୀକୁ ବାହା ହେଇଛି। Love marriage. ବାହା ହେବା ପୂର୍ବରୁ ନିଜ ବାପା ମା ଦୁଇ ଜଣଙ୍କୁ ଟିକେ ପଚାରିଲା ନାହିଁ। ତେଣୁ ବାପା ମା ମନରେ ଭାରି ଦୁଃଖ। ଗୋଟିଏ ବୋଲି ପୁଅ, କୋଟାକୁ ଦିଖଣ୍ଡ ବି କରିବାକୁ ଦିଅନ୍ତିନି ବାପା ଆଉ ମା। ବହୁତ ସ୍ନେହ ଆଦରରେ ବଢ଼ାଇଛନ୍ତି। ମୂଲ ମଜୁରୀ ଲଗାଇ ବାପା ବିଏ ପାଠ ପଢ଼ାଇଛନ୍ତି ରତନାକୁ। ରତନା ବି ଭଲ ପାଠ ପଢ଼ୁଥିଲା, କିନ୍ତୁ ଏବେ ଅମାନିଆ। କିଛି ବି ଅଭାବ ରଖିନାହାନ୍ତି ସେ। ତଥାପି ପୁଅଟା ଏତେ ଅମାନିଆ କେମିତି ହେଇଗଲା? ଏତେ ସ୍ନେହ ଆଦର କରୁଥିବା, ଏତେ ଭଲ ପାଉଥିବା ବାପା ମାଆର ମୁହଁକୁ ଟିକେ ଚାହିଁଲାନି କେମିତି? କାହିଁକି ଏମିତି ହେଲା? ଆଉ ସେ ଯେଉଁ ଝିଅକୁ ବାହା ହେଇଛି, ନୀତି ନିୟମ ସଂସ୍କାର ଟିକେ ବି ଜାଣିନି। ଘରେ ଯେ କେହି ଶାଶୁ ଶ୍ୱଶୁର ଅଛନ୍ତି ତାହା ସେ ଜାଣେନି। ବୋଧହୁଏ ତାହା ସେ କେବେ ବି ଶିଖିନି। କାହାରିକୁ ସେ ଖାତିର କରେନି। ଶାଶୁ ଶ୍ୱଶୁରଙ୍କୁ କେବେ ବି ମୁଣ୍ଡିଆ ଟିକେ ମାରେନି କି ସମ୍ମାନ ଟିକେ ଦିଏନି। ଆଉ ପୁଅ ତ ବୋହୂ କଥାରେ ଉଠବସ ହୁଏ। ପ୍ରେମ କରି ବାହା ହେଇଛି ନା, ତାର ଆଉ କେହି ଦରକାର ନାହିଁ। ଗୋଟିଏ ବୋଲି ବୋହୂ। ଏମିତି ବ୍ୟବହାର ବାପା ମାଆଙ୍କୁ ବହୁତ କଷ୍ଟ ଦିଏ। ବାପା ମା ସବୁବେଳେ ମନ ଦୁଃଖରେ ଥାଆନ୍ତି। ଠାକୁର ଘରେ ମା ଯେତେବେଳେ ପୂଜା କରୁଥାନ୍ତି, ମହାପ୍ରଭୁ ଜଗନ୍ନାଥକୁ ବାରମ୍ବାର କୁହନ୍ତି, ମୁଁ ତୁମକୁ ବହୁତ ପୂଜା କରିଥିଲି, ତୁମ ପରି ପୁଅଟିଏ ମାଗିଥିଲି। ଏଇ ରତନା କ'ଣ ତୁମ ପରି ପୁଅଟିଏ? ଠାକୁରେ, ତୁମେ ପରା ପ୍ରଥମେ ବାପା ମାଆଙ୍କର ହୋଇଥିଲ, ତାପରେ ସ୍ତ୍ରୀର। ହେଲେ ଆମ ରତନା ତ ପ୍ରଥମେ ତା ସ୍ତ୍ରୀର ହୋଇଗଲା। ଆମ ବାପା ମା ବୁଢ଼ାବୁଢ଼ୀ ଦୁଇ ଜଣକୁ ଆଦୌ ପଚାରିଲା ନାହିଁ। କୁହ ପ୍ରଭୁ, ଏମିତି ପୁଅଟିଏ ମୋତେ କାହିଁକି ଦେଲ? ପୁଣି ବୋହୂଟା ତ ମା ସାଆନ୍ତାଣୀ, ମୋତେ ତା ଚାକରାଣୀ କରି ରଖିଛି। ଆଉ ଏତେ କଷ୍ଟ ସହି ହେଉନି ପ୍ରଭୁ, କିଛି ଗୋଟେ କର, ଏମାନଙ୍କୁ ଭଲ ବାଟକୁ ନେଇ ଆଣ। ସେଦିନ ଥାଏ ରବିବାର। ରତନା ଆଉ ତା ସ୍ତ୍ରୀ ଚାନ୍ଦିନୀ କୁଆଡ଼େ ବୁଲିବାକୁ ଯିବେ। ତେଣୁ ଚାନ୍ଦିନୀ ତା ଶାଶୁମାକୁ ଆଦେଶ ଦେଇଥିଲା ଯେ ତାର ସବୁ ଶାଢ଼ୀ ସବୁ ସଫା କରିବା ପାଇଁ। କାମ ବ୍ୟସ୍ତରେ ମା ତାହା କରିପାରିନଥିଲେ। ତେଣୁ ଉଦ୍ଧତ ବୋହୂ ଅନେକ ଝଗଡ଼ା କରିଥିଲା ଶାଶୁ ସହିତ। ପୁଅ ରତନା ବି ସ୍ତ୍ରୀକୁ ସାଥ ଦେଇଥାଏ। ନା ନା, ଏ ଅସହ୍ୟ ଆଉ ସହି ହେବ ନାହିଁ। ମହାପ୍ରଭୁ ନିଜେ ବି ଅସହ୍ୟ ହେଇଗଲେଣି। ସଙ୍ଗେ ସଙ୍ଗେ ସେ ଏମିତି କଲେ ଯେ ପୁଅ ବୋହୂ ଦୁଇ ଜଣ ମଧ୍ୟରେ ଝଗଡ଼ା ଲଗାଇଦେଲେ। ଝଗଡ଼ା ଏତେ ବଢ଼ିଗଲା ଯେ ରତନାର ମାଡ଼ରେ ଚାନ୍ଦିନୀ ବେହୁସ ହୋଇଗଲା। ବାପା ମା ଏସବୁ ଦେଖି ଟିକେ ଭୟ କରିଗଲେ। ବୋହୂର କ'ଣ କିଛି ହେଇଗଲା କି? ସେମାନେ ସଙ୍ଗେ ସଙ୍ଗେ ବୋହୂ ପାଖକୁ ଗଲେ, ମୁଣ୍ଡରେ ପାଣି ଛିଞ୍ଚିଲେ, ତଥାପି ଚେତା ଆସିଲା ନାହିଁ। ତେଣୁ ସେମାନେ ଛାନିଆ ହୋଇ ବୋହୂ ଚାନ୍ଦିନୀକୁ ପ୍ରଭୁଙ୍କ ପାଖକୁ ନେଇଗଲେ। ଠାକୁର ଘରେ ଜଗନ୍ନାଥଙ୍କ ଆଗରେ ବୋହୂକୁ ଶୁଆଇ ଦେଲେ। ଭକ୍ତିର ସହ ପ୍ରାର୍ଥନା କଲେ, ପ୍ରଭୁ ମୋ ବୋହୂକୁ ବଞ୍ଚାଇ ଦିଅ, ତାକୁ ଭଲ କରିଦିଅ। ଠାକୁରେ ତ ସବୁବେଳେ ଭକ୍ତର ହୋଇଥାନ୍ତି। ତେଣୁ ପ୍ରଭୁ ପୁଣି ବୋହୂ ଚାନ୍ଦିନୀକୁ ଭଲ କରିଦେଲେ। ଚାନ୍ଦିନୀର ଆଖି ଖୋଲିଲା ବେଳକୁ ସେ ଦେଖିଲା ପାଖରେ ତା ଶାଶୁ ଆଉ ତା ଶ୍ୱଶୁର ଦୁଇ ଜଣ ବସିଛନ୍ତି। ତାର ଶୁଭ ମନାସିବା ପାଇଁ, ତାକୁ ଭଲ କରିବା ପାଇଁ ଈଶ୍ୱରକୁ ପ୍ରାର୍ଥନା କରୁଛନ୍ତି। ଏ ଦୃଶ୍ୟ ଦେଖି ବୋହୂ ଟିକେ ବଦଳିଗଲା। ଶାଶୁ ପ୍ରତି ଶ୍ୱଶୁର ପ୍ରତି ତାର ଅହେତୁକ ଭକ୍ତି ଆଣି ନିଜର ଭୁଲର କ୍ଷମା ମାଗିଲା। ଶାଶୁ ଶ୍ୱଶୁର ବି ନିଜର ଝିଅଟିଏ ଭାବି ତାକୁ କ୍ଷମା କରିଦେଲେ। ତାପରେ ସମସ୍ତେ ମୁକ୍ତ କଣ୍ଠରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।